ତ ପିଲାମାନେ, ଆମେ ଆଜି Lesson 2, The Little Round Bun ବିଷୟଟିକୁ ପଢ଼ିବା। ଦ ଲିଟିଲ୍ ରାଉଣ୍ଡ ବନ୍। ଦେଖିଲ, କେତେ ସୁନ୍ଦର ପିକ୍ଚରଟିଏ ହେଇଛି। ବଢ଼ିଆ ପିକ୍ଚରଟେ ହେଇଛି ନା? ବଢ଼ିଆ ଛବିଟେ ହେଇଛି ନା? ଆରେ ଆରେ, ଦେଖିଲ, ଏଠି ଗୋଟେ ବନ୍ର କ'ଣ ଏମିତି ଗୋଡ଼ ଅଛି, ହାତ ଅଛି? ନାଇଁ, ଏମିତି ଥାଏ କି? ଥାଏ ନାହିଁ, ନଥାଏ ନା? ଆଚ୍ଛା, ତ ଗପରେ କିନ୍ତୁ ସବୁ ହେଇପାରିବ। ତ ଏଇଟା ଗୋଟେ ବଢ଼ିଆ ଗପଟେ। ବନ୍ର ବି ଗୋଡ଼ ହାତ ଅଛି। ତାକୁ ଆମେ ପଢ଼ିବା, ସବୁ ବିଷୟରେ ଜାଣିବା। Very good. ତ ଚାଲ ଦେଖିବା କ'ଣ ଅଛି। Once upon a time there lived an old man and an old woman. Once upon a time, once upon a time ମାନେ ଏକଦା ବା ଥରେ। ଗୋଟେ ଓଲ୍ଡ ମ୍ୟାନ୍ ହେଉଛି ବୁଢ଼ା, ଓଲ୍ଡ ମ୍ୟାନ୍ ହେଉଛି ବୁଢ଼ୀ। ଗୋଟେ ବୁଢ଼ା ଆଉ ବୁଢ଼ୀ ବାସ କରୁଥିଲେ। ଲିଭ୍ଡ ହେଲା ବାସ କରିବା। ଲିଭ୍ ମାନେ ବାସ କରିବା, ତାର ପାଷ୍ଟ ଫର୍ମ ହେଲା ଲିଭ୍ଡ, ବାସ କରୁଥିଲେ। ଆଚ୍ଛା, One day the old man said, ଦିନେ ବୁଢ଼ା ଜଣକ କହିଲା, "Do make a bun for me, my dear." ମୋ ପାଇଁ ଗୋଟେ ବନ୍ ତିଆରି କର। ବନ୍ ହେଉଛି ପିଠା ବା କେକ୍ ହେଲା। ମୋ ପାଇଁ ଗୋଟେ ବନ୍ ତିଆରି କର। କିଏ କହିଲା ନା ବୁଢ଼ା କହିଲା। କାହାକୁ? ବୁଢ଼ୀକୁ କହିଲା। The old woman took flour from a box, made dough out of flour, and from the dough she made a little round bun. She baked it and put it on the window sill to cool. ଆଚ୍ଛା, କ'ଣ ହେଲା ନା ବୁଢ଼ୀ ଜଣକ ଗୋଟେ ବାକ୍ସରୁ ଅଟା ରଖେ, ଯେଉଁ ଅଟା ଡବାରେ ସବୁ ତୁମର ରହେନି, ସେମିତି ଅଟା ଡବାରୁ କାଢ଼ିଲା ଅଟା, ତାକୁ ଚକଟିଲା। ଚକଟିକିରି ଯେମିତି ଜନ୍ତୁଣି ବନାନ୍ତିନି ମା, ଯଦି ଅଟା ଚକଟିକିରି କେମିତି ଗୁଳା କରିକିରି ରଖିଥାନ୍ତି, ସେଇଭଳିଆ ଗୋଟେ ଡୋ ତିଆରି କଲା। And from the dough she made a little round bun. ସେଇ ଡୋରୁ, ସେ ଯେଉଁ ଚକଟା ଅଟାରୁ ସେ ଗୋଟେ ବନ୍ ତିଆରି କଲା। ଛୋଟିଆ ରାଉଣ୍ଡ ମାନେ ଗୋଲ ହେଲା, ବନ୍ଟିଏ ତିଆରି କଲା। She baked it, ତାକୁ ସେକିଲା। ବେକ୍ ମାନେ ସେକିବା ବା ସିଝେଇବା, ଯାହା ବି କରିବା। ତ ବେକ୍ଡ ହେଉଛି ତାର ପାଷ୍ଟ ଫର୍ମ, ବେକ୍ର past form baked. Baked it and put it on the window sill. ତାକୁ ଝରକା ପାଖରେ ନେଇକି ରଖିଦେଲା। କ'ଣ ପାଇଁ ନା ଟୁ କୁଲ୍, ଥଣ୍ଡା ହେବା ପାଇଁକା ତାକୁ ରଖିଦେଲା। The little round bun lay there for some time. ସେ ଯେଉଁ ବନ୍ଟି ସେଠାରେ କିଛି ସମୟ ପାଇଁ ରହିଲା ହେଲା, କିଛି ସମୟ ପାଇଁ ରହିଲା। ତାପରେ କ'ଣ ହେଲା ନା then it rolled from the window to a bench. Roll ମାନେ ଗଡ଼ିଯିବା, ରୋଲ୍ଡ ହେଲା ଗଡ଼ିଗଲା। ସେ କ'ଣ କଲା ନା ଗଡ଼ିଗଲା କେଉଁଠିକି ନା ବେଞ୍ଚ ପାଖକୁ। କେଉଁଠି ଥିଲା କି ସେ? ଝରକା ଧାରରେ ଥୁଆ ହେଇଥିଲା। ୱିଣ୍ଡୋ ସିଲ୍ ମାନେ ଯେଉଁ ଝରକାର ଧାରରେ ଥିଲା, ସେଠୁ ଗଡ଼ିଗଲା କେଉଁଠିକି ନା ବେଞ୍ଚ ପାଖକୁ। From bench to the floor. ବେଞ୍ଚରୁ ପୁଣି ଫ୍ଲୋର୍। ଫ୍ଲୋର୍ ମାନେ କ'ଣ? ଚଟାଣ। ଚଟାଣକୁ ଗଡ଼ିଗଲା। ତାପରେ ଆସିଲା କେଉଁଠିକି? And from the floor to the door. Floor ପାଖରୁ କୁଆଡ଼େ ଗଲା ନା ଡୋର୍ ପାଖକୁ ପଳେଇଲା। ଡୋର୍ ମାନେ ଦ୍ୱାର। From the door it rolled out of the gate. ଦୁଆର ଦେଇକିରି କ'ଣ କଲା, କୁଆଡ଼େ ଗଲା? ଗଡ଼ି ଗଡ଼ିକି ଗେଟ୍ ପାଖକୁ ପଳେଇଲା। ଗେଟ୍ ମାନେ କ'ଣ? ଫାଟକ ହେଲା। It rolled on and on. ଗଡ଼ି ଚାଲିଲା, ଗଡ଼ି ଚାଲିଲା। By and by it met a rabbit on the way. ତ ଗଡ଼ୁ ଗଡ଼ୁ, ବାଇ ଆଣ୍ଡ ବାଇ ମାନେ କ'ଣ ନା ଧୀରେ ଧୀରେ ଯାଉଛି, ଗଡ଼ି ଗଡ଼ିକା ଯାଉଛି। ତ ଯାଉ ଯାଉ କାହାକୁ ଭେଟିଲା? ମେଟ୍ ମାନେ ଭେଟିଲା। ମିଟ୍ର ପାଷ୍ଟ ଫର୍ମ ମେଟ୍। କାହାକୁ ଭେଟିଲା ନା ରାବିଟ୍। ଗୋଟେ ରାବିଟ୍, ରାବିଟ୍ ମାନେ ଠେକୁଆ। ଗୋଟେ ଠେକୁଆକୁ ଭେଟିଲା। ଦ ରାବିଟ୍ ସେଡ୍, ରାବିଟ୍ଟି କହିଲା, "Stop, little round bun, I am going to eat you up." ଏଇ ଲିଟିଲ୍ ରାଉଣ୍ଡ ବନ୍, ରହ, ରହିଯା। ଷ୍ଟପ୍ ମାନେ ରହିଯିବା, ଛିଡ଼ା ହେଇଯିବା। ଷ୍ଟପ୍, ସେଇଠି ରହ, ମୁଁ ତୋତେ ଖାଇବି। I am going to eat you up. ମୁଁ ତୋତେ ଏବେ ଖାଇବି।
"Don't do that, rabbit. Let me sing you a song," said the bun and began to sing. ଏଠି କ'ଣ କହିଲା ବନ୍ଟି ନା, ପ୍ଲିଜ୍ ପ୍ଲିଜ୍ ମୋତେ ଖାନି ରାବିଟ୍, ମୋତେ ଜମା ଖାନି, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଗୀତଟିଏ ବୋଲିଦେବି। ବନ୍ କହିଲା ଆଉ ଗୀତଟିଏ ବୋଲିଲା। କ'ଣ ଥିଲା ସେ ଗୀତ, ଚାଲ ଶୁଣିବା। ଭିଡ଼ିଓଟି ତୁମକୁ ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି? ବୁଝିପାରୁଛ? ତାହେଲେ ଲାଇକ୍ ଟିକେ କରିନିଅ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଗକୁ ଆଗକୁ ସବୁଯାକ ବିଷୟ ଦେଖିବାର ଅଛି ନା। ସବସ୍କ୍ରାଇବ୍ କରିନେଲ? Very good. ଆଚ୍ଛା, ତ କ'ଣ ଗୀତ ବୋଲିଲା ଚାଲ ଶୁଣିବା। Taken out of the flour box, made into a dough and baked in the oven and cooled on the sill. I ran away from Grandpa, I ran away from Grandma, and I will run away from the rabbit. This minute I will. And off it rolled away. କ'ଣ କହିଲା? Taken out of flour box, made into a dough. ମଇଦା ବାକ୍ସରୁ ବାହାରକୁ ଆଣିଲି, ଆସିଲି ଆଉ ତାକୁ କ'ଣ ହେଲି ନା ଗୋଟେ ଡୋରେ ପରିଣତ ହେଇଗଲି, ଚକଟାରେ ପରିଣତ ହେଇଗଲି। And baked in the oven and cooled on the sill. ତାକୁ ମୁଁ ଓଭନରେ, ଓଭନ୍ ଜାଣିଛ, ଯେଉଁଥିରେ କି ସିଝାଯାଏ ବା ସେକାଯାଏ, ତା ଭିତରେ ମୁଁ ସିଝା ହେଲି। ତାପରେ ଆସିକି ଝରକା ଧାରରେ ଥଣ୍ଡା ହେଲି। I ran away from Grandpa. ମୁଁ ଜେଜେବାପାଙ୍କ ଠାରୁ ଦୌଡ଼ିକି ପଳେଇ ଆସିଲି। I ran away from Grandma. ମୁଁ ବୁଢ଼ୀ ମା ପାଖରୁ ବି ଦୌଡ଼ିକି ପଳେଇ ଆସିଲି। And I will run away from the rabbit. ଆଉ ମୁଁ ଠେକୁଆ ପାଖରୁ ବି ଦୌଡ଼ିକି ପଳେଇବି। This minute I will. ଏଇ ମୁହୂର୍ତ୍ତରେ ମୁଁ ଯିବି। And off it rolled away. ଏକଥା କହିକି ସେ ଆଗକୁ ଗଡ଼ି ଚାଲିଲା। ବଢ଼ିଆ ଗୀତଟେ ଗାଇଲା ନାଇଁ? ତମକୁ ବି ବଢ଼ିଆ ଲାଗିଲା, ଭଲ ଲାଗିଲା ନା? ଆଚ୍ଛା, ତ ଆମେ ତ ବିଷୟଟିକୁ ପଢ଼ି ନେଲେ, ବୁଝି ମଧ୍ୟ ଗଲେ। ଏବେ ଚାଲ ତାର କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। What is the story about? ଗପଟି କାହା ବିଷୟରେ ଅଛି? କାହା କହିଲ ଟିକେ, କାହା ବିଷୟରେ? Very good, the little round bun, ନାଇଁ? ଆଚ୍ଛା, ତାକୁ ଆମେ ଆନ୍ସର ଲେଖିବା। The story is about a little round bun. ହେଲା। Next, number 2, who are there in the story? ଗପରେ କିଏ କିଏ ଅଛନ୍ତି? ଆନ୍ସର କ'ଣ ଲେଖିବା? A little round bun, an old man, an old woman and a rabbit are there in the story. କିଏ କିଏ ଅଛନ୍ତି? ବନ୍ ଅଛି, ବୁଢ଼ା ବାପା, ବୁଢ଼ା ମା ଆଉ ରାବିଟ୍ ଅଛନ୍ତି। Next, number 3, who made a bun? କିଏ ଗୋଟେ ବନ୍ ତିଆରି କରିଥିଲା? The old woman made a bun. କେ? ବୁଢ଼ୀ ମା ନାଇଁ? The old woman made a bun. Next, number 4, who did she make the bun for? ବନ୍ଟି କାହା ପାଇଁ ତିଆରି କଲା? She made the bun for the old man. ସେ ଓଲ୍ଡ ମ୍ୟାନ୍ ପାଇଁ ବନ୍ ତିଆରି କଲା। Number 5, what did she make out of the flour? ସେ ଫ୍ଲୋରରୁ କ'ଣ ତିଆରି କଲା? ସେ ମଇଦାରୁ କ'ଣ ତିଆରି କଲା ନା, she made dough out of the flour. ଫ୍ଲୋରରୁ ସେ କ'ଣ ତିଆରି କରିଥିଲା ନା ଅଟା ଚକଟା ତିଆରି କରିଥିଲା। Next, number 7, what did she do next? ସେ ତାପରେ କ'ଣ କଲା? Next, she baked it and put it on the window sill to cool it. ସେ ତାକୁ ନେଇକି ଝରକା ଧାରରେ ରଖିଦେଲା ଥଣ୍ଡା ହେବା ପାଇଁ। ହେଲା। ନେକ୍ସଟ ରହିଲା number 8, first the bun rolled from. ପ୍ରଥମେ ବନ୍ଟି କେଉଁଠୁ ଗଡ଼ିବାକୁ ଲାଗିଲା? କେଉଁଠୁ? Very good, the window sill, ନାଇଁ? ତ ଆମେ ସେଟା ଲେଖିବା ଉତ୍ତରରେ, first the bun rolled from the window. Number 9, where did it roll from the bench? Bench ପାଖରୁ ଏହା କେଉଁଠାକୁ ଗଡ଼ିଗଲା? କେଉଁଠା ଗଡ଼ିଗଲା? ଆନ୍ସର୍ ଲେଖିବା, from bench it rolled to the floor. Bench ପାଖରୁ ଏଇଟା ଚଟାଣ ପାଖକୁ ଗଡ଼ିଗଲା। ତାପରେ ନେକ୍ସଟ ନମ୍ବର କ'ଣ ରହିଛି? Number 10, finally it rolled out of dash. ପରିଶେଷରେ ଏହା କାହା ବାହାରକୁ ପଳାଇଥିଲା ନା ଗେଟ୍ ବାହାରକୁ ପଳାଇଥିଲା। ତ ସେଟା ଆମେ ଉତ୍ତରରେ ଲେଖିବା, finally it rolled out of the gate. ହେଲା। Next, number 11, who did it meet on the way? ରାସ୍ତାରେ କାହାକୁ ଭେଟିଲା? It met a rabbit on the way. ରାସ୍ତାରେ ଗୋଟେ ରାବିଟ୍କୁ ଭେଟିଲା। Number 12, what did the rabbit want to do with the bun? Rabbit bun ସହିତ କ'ଣ କରିବାକୁ ଇଚ୍ଛା କଲା? କ'ଣ କରିବାକୁ କହିଲା? The rabbit wanted to eat the bun up.
ରାବିଟ୍ ବନ୍କୁ ଖାଇଦେବାକୁ କହିଲା। Number 13, who sang a song? କିଏ ଗୀତଟିଏ ଗାଇଲା? ଭେରି ଗୁଡ୍, ତମେ ତ ସବୁ ଆନ୍ସର୍ ଜାଣିଛ। The little round bun sang a song. Number 14, do you think the rabbit will eat it up? ତମେ କ'ଣ ଭାବୁଛ, ଠେକୁଆ ତାକୁ ଖାଇଦେବ? ଠେକୁଆ ଖାଇଦେବ ଭାବୁଛ? କ'ଣ ଭାବୁଛ? କ'ଣ ଭାବୁଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ତ। ଆଚ୍ଛା, ଉତ୍ତର ମୁଁ ଲେଖିଦେଉଛି। No, I don't think the rabbit will eat it up. ନା, ମୁଁ ଭାବୁଛି ରାବିଟ୍ ତାକୁ ଖାଇପାରିବନି। କାହିଁକି? ସେ ତ ଗଡ଼ି ଗଡ଼ିକି ପଳେଇଲା ନା, ଆଉ ତାକୁ କେମିତି ଖାଇବ? ହେଲା, ଭେରି ଗୁଡ୍। ତ ଚାଲ, ନେକ୍ସଟ କ'ଣ ଦେଇଛି, ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ ଦେଖିବା। ପ୍ରଥମେ ରହିଛି ତମର ଏଠି VMDT, visual memory development technique। ଏଇଟା ତମର କ୍ଲାସ୍ରେ ଟିଚର କରାଇବେ। ନେକ୍ସଟ ରହିଲା number 2, listening. Your teacher will read aloud the last four lines of the song. Listen to him or her and fill in the gap. ଆଚ୍ଛା, ଏଗୁଡ଼ାକ ଫିଲ୍ ଇନ୍ the gap ଅଛି, ତାକୁ ଆମେ ଫିଲ୍ କରିବା। I dash away from grandpa. I ran away from grandpa. I ran away from grandma. And I will run away from the rabbit. This minute I will. This minute I will. Very good. ତାପରେ ରହିଲା ଆମର ସ୍ପିକିଂଟା। ସ୍ପିକିଂରେ ଚେନ୍ ଡ୍ରିଲ୍ ଅଛି, ତାକୁ ଆମେ କ୍ଲାସ୍ରେ କରିବା। ମେଣ୍ଟାଲ ଟକ୍ ମଧ୍ୟ କ୍ଲାସ୍ରେ କରିବା। ନେକ୍ସଟ ରହିଲା ସେସନ୍ 3ରେ କିଛି କ୍ୱେଶ୍ଚିନ୍ ଦେଇଛି, ତାକୁ ଆମେ ଆଲୋଚନା କରିନେବା। Answer the following questions. What is the story about? ଗପଟି କେଉଁ ବିଷୟରେ ଅଛି? ଆନ୍ସର୍ ଲେଖିବା। The story is about a little round bun. ଷ୍ଟୋରିଟି ଗୋଟେ ଲିଟିଲ୍ ରାଉଣ୍ଡ ବନ୍ ବିଷୟରେ ଅଛି। Number 2, who made a bun? କିଏ ପିଠା ତିଆରି କଲା? କିଏ? The old woman made a bun. Number 3, what did she make out of the flour? ସେ ଫ୍ଲୋରରୁ, ମଇଦାରୁ କ'ଣ ତିଆରି କଲା? She made dough out of the flour. ଫ୍ଲୋରରୁ ସେ ଡୋ ତିଆରି କଲା, ଜନ୍ତୁଣି ତିଆରି କଲା। What did she make out of the dough? ଡୋରୁ ପୁଣି କ'ଣ ତିଆରି କଲା? Out of the dough she made a little round bun. ଡୋରୁ ସେ କ'ଣ ତିଆରି କଲା? ଗୋଟେ ଛୋଟ ରାଉଣ୍ଡ ବନ୍ ତିଆରି କଲା, ଗୋଲିଆ ବନ୍ଟେ ତିଆରି କଲା। ହେଲା, ତ ଏତିକି ଥିଲା ଆଜିର ପ୍ରଶ୍ନ ଉତ୍ତର। ଆମେ ବିଷୟଟିକୁ ପଢ଼ିଲେ, ପ୍ରଶ୍ନ ଗୁଡ଼ିକର ଉତ୍ତର କଲେ। ଭିଡ଼ିଓଟି ତୁମକୁ ବି ଭଲ ଲାଗିଲା, ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। କରିନେଲ? Very good, thank you.